କଂଗ୍ରେସରେ ମରିବି, କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି, କିନ୍ତୁ ଉପର ସ୍ତରରେ ଗୋଟେ ବିରାଟ ପରିବର୍ତ୍ତନ ହେଉଛି। ସେଠି ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ, ଏଠି କଂଗ୍ରେସ ସହିତ ନବୀନ ପଟ୍ଟନାୟକ ମିଶିବେ, ଗୋଟେ ବିରାଟ ପରିବର୍ତ୍ତନ ହେବ, ନୂଆ ସରକାର ହେବ।
ଚର୍ଚ୍ଚା ହେଉଛି।
ସୁରାଇ, ଆଉ ଗୋଟେ କଥା ସୁରାଇ, ଗୋଟେ କଥା ହଉଛି କି ପୁରୀ ଶ୍ରୀମନ୍ଦିରର ଯୋଉ ମେଘନାଦ ପାଚେରୀ, ବର୍ତ୍ତମାନ ସେଠୁ ପାଣି ଅନବରତ।
ଫାଟ ଆଜି ଫାଟ ନୁହଁ, ସେ ଫାଟ ସବୁବେଳେ। ମେଘନାଦ ପାଚେରୀ କେବେଠୁ, ଆମ ପିଲାଦିନ ବି ଆମେ ଫାଟ ଦେଖୁଛୁ। ସେ ଏମିତି ତିଆରି ହେଇଛି ଜଗନ୍ନାଥଙ୍କ ଆଶୀର୍ବାଦରୁ କିଛି ହେବନି।
ଫାଟ ଫାଟ
ସେ ଫାଟ ହେଇଛି, ଫାଟ ମୁଜା ହେଉଛି, ଫେରେ ମୁଜା ହେବ, କିଛି ଅସୁବିଧା ନାହିଁ।
ରିପାରିଂ କିନ୍ତୁ ହଉନାହିଁ।
ନାଇଁ ହେବ, ଏବେ ଫାଟ ବାହାରିଲାଣି, ଯେତେବେଳେ ବାହାରିଛି ସେତେବେଳେ ରିପେୟାରିଂ ହେଇଛି।
ରତ୍ନଭଣ୍ଡାର ଖୋଲା ହେଲା, ରତ୍ନଭଣ୍ଡାର ରିପାରିଂ ହଉନି। ଇଏ ମେଘନାଦ ପାଚେରୀ
ରତ୍ନ ଭଣ୍ଡାର ଖୋଲା ହେଇଛି, ରିପେୟାରିଂ ହେଇଛି। ଆମର ସୁନା ଯେଉଁ ଜାଗାରେ ସବୁ ଥିଲା, ହୀରା ନୀଳା ମୋତି ମାଣିକ, କେବଳ ପ୍ଲେସ୍ ଚେଞ୍ଜ ହେଇଛି। ଆଉ ଅସୁବିଧା ପ୍ଲେସ୍ ମାନେ ଯେଉଁ ପେଟି ଚେଞ୍ଜ ହେଇଛି, ସେ ପୁରୁଣା ପେଟିରୁ ଯାଇ ନୂଆ ପେଟିରେ ରହିଛି। ଯେଉଁ ପେଟି କରାହେଇଛି ସୁନା 100 ବର୍ଷ ରହିଲେ ବି ନଷ୍ଟ ହେବନି, ହୀରା ନୀଳା ରହିଲେ ନଷ୍ଟ ହେବନି। ତେଣୁ ଏ ଆମର ଯେ ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ମୋହନ ମାଝୀକି ଧନ୍ୟବାଦ। ଖୋଲିଲେ ରତ୍ନଭଣ୍ଡାର, ଜିନିଷକୁ କାଢ଼ିଲେ, ପୁରୁଣା ଆଲମିରା, ପୁରୁଣା ଟ୍ରଙ୍କ, ପୁରୁଣା ବାକ୍ସରୁ ଆଣି ନୂଆ ବାକ୍ସରେ ରଖିଲେ, ଆହୁରି 100 ବର୍ଷ ପାଇଁ ମଜବୁତ ହେଇ ରହିଲା। ଧନ୍ୟବାଦ ସେମାନଙ୍କୁ।
କିନ୍ତୁ ଏପଟେ ଯଦି ପାଚେରୀ ଭୁଶୁଡ଼ି ପଡ଼ିବ ତାହେଲେ ଆଉ ସେ।
ଜମା ପାଚେରୀ ଭୁଷୁଡ଼ି, ସେ ପାଚେରୀ ଏଭଳି ବି ଜଗନ୍ନାଥ କରିଛନ୍ତି, ଜମା ଭୁଷୁଡ଼ିବନି। ଏଇ ଯେଉଁ ରିପେୟାର ଟିକେ ପାଣି ଗଳୁଛି, ସାଥେ ସାଥେ ତାଙ୍କର କାମ ଆରମ୍ଭ କଲେଣି। ମୁଁ ଆଜି ଶୁଣୁଥିଲି ସକାଳୁ ଆରମ୍ଭ ହେଇଗଲାଣି କାମ।
କଂଗ୍ରେସ ବିଜେଡି ମେଣ୍ଟ କେବେ ହେବ ଓଡ଼ିଶାରେ?
ଏ ନଗଦ ହେଇଯିବ।
ଆପଣ ମଧ୍ୟସ୍ଥି ନେଉଛନ୍ତି କି?
ନାଇଁ, ମୁଁ ନେଉନି, ମୁଁ ଖାଲି ଉପରେ ଯାହା ଶୁଣିବାକୁ ପାଉଛି ଉପର ସ୍ତରରେ।
ଚର୍ଚ୍ଚା ହେଉଛି ସୁର ରାଉତରାୟ ବିଜେଡିକୁ ନେଇକି କଂଗ୍ରେସ ମିଶାଇବେ।
ନାଇଁ, ମୋର ଏତେ ବଡ଼ ନେତା ନୁହଁ, ମୁଁ ଛୋଟିଆ ଲୋକଟିଏ। କଂଗ୍ରେସରେ ମରିବି, କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି, କିନ୍ତୁ ଉପର ସ୍ତରରେ ଗୋଟେ ବିରାଟ ପରିବର୍ତ୍ତନ ହେଉଛି। ସେଠି ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ, ଏଠି ମୋଦିଙ୍କ କଂଗ୍ରେସ ସହିତ ନବୀନ ପଟ୍ଟନାୟକ ମିଶିବେ, ଗୋଟେ ବିରାଟ ପରିବର୍ତ୍ତନ ହେବ, ନୂଆ ସରକାର ହେବ।
ଆପଣ ଘର ପାଖରେ ଭୂମିକମ୍ପ ଆଜି ସକାଳ ହେଲା, ଆପଣ ଜାଣିପାରିଲେନି?
ନା, ମୁଁ ଜାଣିପାରିନି। ମୁଁ ସେଇପଟ ଦେଇ ଯାଇଥିଲି ଲବଙ୍ଗଗିରି ପାହାଡ଼, ଫେର ଫେରିଲି। ମୁଁ ଏଇନା ଶୁଣୁଛି ଆପଣଙ୍କଠୁ, ଇଆଡ଼ୁ ଯାଇ ତଦନ୍ତ କରୁଛି। ଯଦି ସେଭଳିଆ କିଛି ହେଇଥିବ, ସରକାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଭବିଷ୍ୟତ ଯେମିତି ଭୂମିକମ୍ପ ନ ହେବ।